ଅଞ୍ଚଳର ବିକାଶ ପାଇଁ ଦିଆଯାଇଥିଲା ପ୍ରକଳ୍ପ ତାଲିକା। ହେଲେ ସେହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଗୋଟିଏ ହେଲେ ବି ପ୍ରକଳ୍ପ ଅନୁମୋଦନ ହୋଇନାହିଁ, ଯାହାକୁ ନେଇ ତାତିଛନ୍ତି ପିଆର୍ଆଇ ମେମ୍ବର। ବିଡିଓଙ୍କୁ ଭେଟି ଦାବିପତ୍ର ଦେବା ସହିତ 7 ଦିନ ମଧ୍ୟରେ ସମାଧାନ ନହେଲେ ବ୍ଲକ ଅଚଳ କରିଦେବାକୁ ଦେଲେ ଚେତାବନୀ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର 13 ଗୋଟି ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିମାନେ ପ୍ରକଳ୍ପ ତାଲିକା ଦେଇଥିଲେ, ଯାହାକି ଅନୁମୋଦନ ନିମନ୍ତେ ଜିଲ୍ଲା ପ୍ରଶାସନ ନିକଟକୁ ଯାଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଯାଇଥିବା ସମସ୍ତ ପ୍ରକଳ୍ପ ମଧ୍ୟରୁ ପିଆର୍ଆଇ ମେମ୍ବରମାନେ ଦେଇଥିବା କୌଣସି ଗୋଟିଏ ହେଲେ ପ୍ରକଳ୍ପ ଅନୁମୋଦନ ହୋଇନାହିଁ। ଯେଉଁଥିପାଇଁ କେଉଁ କାରଣରୁ ଏସବୁ ପ୍ରକଳ୍ପ ବାଦ୍ ଦିଆଯାଇଛି, ତାହାର କାରଣ ସ୍ପଷ୍ଟ କରିବା ସହିତ ଉକ୍ତ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିବାକୁ ଦାବି କରିଛନ୍ତି ପିଆର୍ଆଇ ମେମ୍ବର, ଯାହାକୁ ନେଇ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି ଜନପ୍ରତିନିଧି। ଏବଂ ଯଦି ଆଗାମୀ 7 ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ, ତେବେ ବ୍ଲକକୁ ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତ ପ୍ରତିନିଧି।
ନଗର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ରଶ୍ମିତା ଚୌଧୁରୀ। ଆଜି ଆମେ ଆସିଛୁ ବିଡ଼ିଓ ସାର୍ଙ୍କୁ ଆମର ଦାବିପତ୍ର ଦେବା ପାଇଁ। ଆମର ଯେତେ ପ୍ରୋଜେକ୍ଟ ସବୁ ଯାଇଥିଲା ବିକଶିତ ଗାଁ ବିକଶିତ ଓଡ଼ିଶାରୁ, ଆମର ଗୋଟେ ବି ପ୍ରୋଜେକ୍ଟ ଦିଆ ଆସିନାହିଁ। ଆମେ ଚାହୁଁଛୁ, ଆଉ ସେ ବିଡ଼ିଓ ସାର୍ଙ୍କୁ ଆମେ ଲେଖିକି ଦେଇଛୁ, 7 ଦିନ ଭିତରେ ଯଦି ଆମକୁ ନ ଦିଅନ୍ତି, ତାର ଫିଜିବିଲିଟି କାହିଁକି ଆମର ହେଲାନି ବୋଲି ଯଦି ନ ଦିଅନ୍ତି, ତେବେ ଆମେ ଆମର ବ୍ଲକକୁ ଅଚଳ କରିଦେବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।